ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗଣିଜାଙ୍ଗ ସ୍ଥିତ ଆଦର୍ଶ ସଂଗରୋଧ କେନ୍ଦ୍ର। ମହାମାରୀ କରନାର କବଳରେ ଦୁଃଖ ଦୁର୍ଦ୍ଦଶା, ଆତଙ୍କ ଆଶଙ୍କାରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ଘରକୁ ଫେରାଇ ଆଣିବା ନିମନ୍ତେ ଓଡ଼ିଶା ସରକାରଙ୍କ ପ୍ରୟାସ ଅନୁଯାୟୀ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗଣିଜାଙ୍ଗ ସ୍ଥିତ ପଞ୍ଚାୟତରେ ଥିବା ନେହେରୁ ସରକାରୀ ଉଚ୍ଚ ବିଦ୍ୟାଳୟରେ କରାଯାଇଥିବା ସଂଗରୋଧ କେନ୍ଦ୍ରରେ ସରକାରଙ୍କ ନିୟମାବଳୀ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠାରେ ମନୋରମ ପରିବେଶ, ଯଥେଷ୍ଟ ସଂଖ୍ୟକ କୋଠରୀ ଓ ଶୌଚାଳୟ, ଚତୁଃପାର୍ଶ୍ୱରେ ପାଚେରୀ ରହିଥିବା ସହ 100 ଶଯ୍ୟା ବିଶିଷ୍ଟ ଏହି ସଂଗରୋଧ କେନ୍ଦ୍ରରେ ମହିଳାଙ୍କ ନିମନ୍ତେ ସ୍ବତନ୍ତ୍ର କୋଠରୀ ଓ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ସାଙ୍ଗକୁ ଆଲୋକ ଓ ପଙ୍ଖା, ଇନଭର୍ଟର ଓ ଜେନେରେଟର ବ୍ୟବସ୍ଥା କରାଯାଇଛି। ମାଛ, ମାଂସ, ଅଣ୍ଡା ଓ ପନୀର ଭଳି ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ସକାଳ ଜଳଖିଆ ଓ ଚା ବିସ୍କୁଟ ପ୍ରଦାନ କରାଯାଇ ମହିଳା ଓ ଶିଶୁମାନଙ୍କ ବିଶେଷ ଯତ୍ନ ନିଆଯାଉଛି ଏବଂ ଶିଶୁମାନଙ୍କୁ ହରଲିକ୍ସ, କ୍ଷୀର, ବିସ୍କୁଟ ଯୋଗାଇ ଦିଆଯାଉଥିବା ବେଳେ ନିୟମିତ ସାନିଟାଇଜେସନ କରାଯାଉଛି। ପ୍ରତ୍ୟେକ ଅନ୍ତେବାସୀଙ୍କୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଆଯାଉଛି। ସ୍ଥାନୀୟ ସରପଞ୍ଚ ରଞ୍ଜନ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗରୋଧ କେନ୍ଦ୍ରର ସମସ୍ତ କାର୍ଯ୍ୟ ପରିଚାଳନା ହେଉଛି। ଗ୍ରାମ ପଞ୍ଚାୟତର ନୋଡାଲ ଅଧିକାରୀ ଅଭୟ କୁମାର ପ୍ରଧାନଙ୍କ ସମେତ ଟିଏମସିର ସମସ୍ତ ସଭ୍ୟ, ଶିକ୍ଷକ, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀ ପ୍ରତ୍ୟହ କାର୍ଯ୍ୟରେ ନିଷ୍ଠାପର ଭାବରେ ସହଯୋଗ କରୁଛନ୍ତି। ବିଶେଷ ଭାବରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଓ ସଂଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ସେବା ମନୋବୃତ୍ତି ଏହି କେନ୍ଦ୍ରକୁ ଏକ ଆଦର୍ଶ ସଂଗରୋଧ କେନ୍ଦ୍ରର ପରିଚୟ ପ୍ରଦାନ କରିଛି। ବିଦାୟ ବେଳରେ ପ୍ରତ୍ୟେକ ପ୍ରବାସୀଙ୍କ ମୁହଁରେ ହସ ଯେମିତି ସମସ୍ତ କ୍ଳାନ୍ତି ଓ ଆଶଙ୍କାକୁ ଦୂର କରି ପୁନଶ୍ଚ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଉଛି। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଁ ରଞ୍ଜନ କୁମାର ସାହୁ, ସରପଞ୍ଚ, ଗଣିଜାଙ୍ଗ ଗ୍ରାମ ପଞ୍ଚାୟତ। ମହାମାରୀ କରୋନା କବଳରେ ଦୁଃଖ ଦୁର୍ଦ୍ଦଶା, ଆତଙ୍କ ଓ ଆଶଙ୍କାରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ, ଭଦ୍ରକ ଜିଲ୍ଲା ପ୍ରଶାସନର ମାର୍ଗଦର୍ଶନ, ବନ୍ତ ବ୍ଲକ ବିଡ଼ିଓ ମହୋଦୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ସ୍ୱାସ୍ଥ୍ୟ, ଅଗ୍ନିଶମ, ପୋଲିସ ବିଭାଗ ସହଯୋଗ, GP nodal officer Abhay sir, ସମସ୍ତ ଟିଏମ୍ସି ମେମ୍ବର, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶା, ଏଠାରେ ନିୟୋଜିତ ସମସ୍ତ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ, ସେବା ଯତ୍ନ ଓ ଦାୟିତ୍ୱ, ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଫଳରେ ମୋ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କ ପାଇଁ ଗୁଣାତ୍ମକ ବ୍ୟବସ୍ଥା କରିପାରିଛୁ।
Abhay Kumar Pradhan, GP nodal officer, Nehru government high school, Ganijang panchayat. ମହାମାରୀ ସମୟରେ ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ଏବଂ ସଂଗରୋଧ କେନ୍ଦ୍ରରେ ରଖିବା ପାଇଁ ଓଡ଼ିଶା ସରକାରଙ୍କର ଯାହା ମାର୍ଗଦର୍ଶିକା ରହିଛି, ସମସ୍ତ ଗାଇଡ଼ଲାଇନକୁ ଏଠି ପାଳନ କରାଯାଉଛି। ସମସ୍ତଙ୍କ ପାଇଁ ବେଡ଼୍ର ବ୍ୟବସ୍ଥା କରାଯାଇଛି, ଯଥେଷ୍ଟ ସଂଖ୍ୟକ ଶୌଚାଳୟର ବ୍ୟବସ୍ଥା କରାଯାଇଛି, ବିଶୁଦ୍ଧ ପାଣି ନିମନ୍ତେ ଆକ୍ୱାଗାର୍ଡ଼ର ବ୍ୟବସ୍ଥା, ଇଲେକ୍ଟ୍ରିସିଟି ନିମନ୍ତେ ଇନଭର୍ଟର ଏବଂ ଜେନେରେଟର ବ୍ୟବସ୍ଥା, ସବୁ ସମୟରେ ପ୍ରପର୍ ସାନିଟାଇଜେସନ୍ ଏବଂ ସମସ୍ତଙ୍କ ପାଇଁ ହାଇଜେନିକ୍ ଫୁଡ଼ର ବ୍ୟବସ୍ଥା, ସାପ୍ତାହିକ ମେନୁ ଅନୁସାରେ ମାଛ, ମାଂସ, ଅଣ୍ଡା, ପନିରଠୁ ଆରମ୍ଭ କରି ସକାଳ ଜଳଖିଆ ସବୁ ଗୁଣାତ୍ମକ ବ୍ୟବସ୍ଥା ଏଠାରେ କରାଯାଇଛି। ବିଶେଷ ଭାବରେ ମହିଳା ଏବଂ ଶିଶୁମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଆଯାଉଛି, ସେମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁମାନେ ଏଠି ଅନ୍ତେବାସୀମାନେ ଅଛନ୍ତି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ରହିଛନ୍ତି ସେମାନଙ୍କ ସହାୟତାରେ ସମସ୍ତଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି। ସମସ୍ତଙ୍କୁ ନିଜ ଘର ଭଳି, ନିଜ ଘରର ପିଲା ଭଳି ବ୍ୟକ୍ତିଗତ ଭାବେ ଯତ୍ନ ନିଆଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସିଲେଣି, କେତେ ଗଲେଣି?